ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷୋଡଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି ସୁଶାନ୍ତ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଭାରତୀ ମନ୍ତ୍ରୀ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ସମ୍ପାଦକ ଶିକ୍ଷା ପ୍ରଦୀପ ଓଷ୍ଠା କାଳୀପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓଡ଼ିଆ ପ୍ରାଧ୍ୟାପକ ଗଗନ ବିହାରୀ ବେହେରା, ଶିକ୍ଷା ବିଭାଗ ଓଡ଼ିଶାର ଯାଜପୁର ନିରୀକ୍ଷକ ରାହାସ ବିହାରୀ ମହାପାତ୍ର, ବିଦ୍ୟା ମନ୍ଦିର ସମ୍ପାଦକ ଅଜୟ କୁମାର ପଣ୍ଡା ଓ ପ୍ରଧାନାଚାର୍ଯ୍ୟ ବୀରକିଶୋର ବେହେରା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଶିଶୁମାନଙ୍କୁ ସୋନି ଜୁଏଲାରୀ ପକ୍ଷରୁ ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ଜେଜେମା ଓ ଜେଜେବାପାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ସଙ୍ଗୀତ, ନୃତ୍ୟ ଓ ନାଟକ ଆଦି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିଭୋର କରିଥିବା ଦେଖାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଗୁରୁଜୀ ତପନ କୁମାର କାଣ୍ଡି ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ।
ଅଧିକାର କରିଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କାର କରାଯାଏ। ଏ ଯେଉଁ ବାର୍ଷିକ ଉତ୍ସବକୁ ଆମର ବିଦ୍ୟାଳୟର ପିଲାମାନେ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଅପେକ୍ଷା କରିଥାନ୍ତି। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏ ବାର୍ଷିକ ଉତ୍ସବକୁ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି ଏବଂ ଧୁମଧାମରେ ବିଦ୍ୟାଳୟ ଏଟାକୁ ପାଳନ କରେ।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ପିଲାମାନଙ୍କର ଶୈକ୍ଷିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଦୁର୍ବଳ ହେବା ସହିତ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଯେଉଁ ପ୍ରୟାସ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି ଏବଂ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକଶିତ ହେଉଛି। ତତ୍ସହିତ ସେମାନଙ୍କୁ ଏହି ଆଧାରରେ ପୁରସ୍କାର କରାଯାଉଛି, ଯଦ୍ୱାରା ଅଭିଭାବକ ଏବଂ ପରିଚାଳନା ସମିତି, ଗୁରୁଜୀ ଗୁରୁମା ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତେ ଆଗାମୀ ଦିନରେ ଏହି ଅନୁଷ୍ଠାନ
ଏ ସ୍ଥାନକୁ ଲୋକମାନେ ଆସିବାକୁ ଭୟ କରୁଥିଲେ। ସେ ସମୟରେ ଆମ ପରିଚାଳନା ସମିତିର ସଦସ୍ୟମାନେ ଏଠାରେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରିବାକୁ ପ୍ରୟାସ କରିଥିଲେ ଏବଂ ଯାହାକି ଆଜି ଦୀର୍ଘ 16 ବର୍ଷରେ ଉପନୀତ ହୋଇଛି ଏବଂ ଆଜି ହେଉଛି 16ତମ ବାର୍ଷିକ ଉତ୍ସବ। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କୁ ପୁରସ୍କୃତ କରାଯାଇଥାଏ ବିଭିନ୍ନ ସେମାନଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ। ତେଣୁ ମୁଁ ଏହି ସମୟରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋ ତରଫରୁ ତଥା ସିଂହପୁର
ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ମନ୍ଦିର ସିଂହପୁର ଆଜି ପାଳନ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଶୈକ୍ଷିକ, ଶାରୀରିକ କ୍ଷେତ୍ରରେ ପିଲାମାନଙ୍କର ବିକାଶ ପାଇଁ ଆଜି ଏହି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥାଏ। ତେଣୁ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ମନ୍ଦିର ସିଂହପୁର ଏକ ଗ୍ରହଣଯୋଗ୍ୟ ଅନୁଷ୍ଠାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏହି ଅବସରରେ ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶୁଭେଚ୍ଛୁ ସମସ୍ତଙ୍କୁ
ବିଞ୍ଝାରପୁରରୁ ବିନୟ ବିପିନ ନାୟକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।